ଖୋଲନ୍ତୁ ପିଲାଙ୍କ ସ୍ପେଶାଲ ଆକାଉଣ୍ଟ, ଭବିଷ୍ୟତରେ ହେବନି ପଇସା ସମସ୍ୟା। ଏସ୍ବିଆଇରେ ଖୋଲିପାରିବେ ଏହି ସ୍ପେଶାଲ ଆକାଉଣ୍ଟ। ଶିଶୁଟିଏ ଜନ୍ମ ହେବା ପରେ ବାପା ମା ଶିଶୁର ଭବିଷ୍ୟତ ପାଇଁ ଅନେକ ଯୋଜନା କରିଥାନ୍ତି। ଯେପରିକି ଶିଶୁର ପାଠପଢ଼ାଠାରୁ ଆରମ୍ଭ କରି ଭବିଷ୍ୟତ ନିର୍ମାଣରେ କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ଯତ୍ନବାନ ହୋଇଥାନ୍ତି ସବୁ ଅଭିଭାବକ। ଯଦି ଆପଣ ମଧ୍ୟ ଶିଶୁ ସନ୍ତାନର ପିତାମାତା, ତେବେ ଏବେଠୁ ତାଙ୍କ ଭବିଷ୍ୟତ ପାଇଁ ଯୋଜନା ଆରମ୍ଭ କରିଦିଅନ୍ତୁ। ଆପଣ ଏବେଠୁ ନିଜ ପିଲାର ସ୍ପେଶାଲ ଫିଚର ବିଶିଷ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲି ଭବିଷ୍ୟତ ସଞ୍ଚୟ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଛୋଟ ପିଲାଙ୍କ ପାଇଁ ସ୍ପେଶାଲ ଫିଚର ବିଶିଷ୍ଟ ଆକାଉଣ୍ଟ ଖୋଲାଯାଉଛି। ଏଥିରେ ଆପଣ ପିଲାର ଆକାଉଣ୍ଟ ଖୋଲି ସେଥିରେ ସେଭିଂ କରିପାରିବେ। ଏସ୍ବିଆଇରେ ଏହି ଆକାଉଣ୍ଟରେ ପେମେଣ୍ଟ ଟ୍ରାନ୍ସଫର କରିବାର ଲିମିଟ୍ ନିର୍ଦ୍ଧାରିତ ରହିବ। ଏହି ଫିଚରରେ ପିଲା ନିଜ ଅଯଥା ଖର୍ଚ୍ଚ କରିପାରିବେନି। ଆପଣଙ୍କୁ କହି ରଖୁଛୁ, ଏସ୍ବିଆଇ ନାବାଳକ ନାବାଳିକାଙ୍କ ପାଇଁ ଦୁଇ ପ୍ରକାର ଆକାଉଣ୍ଟ ଯୋଗାଇ ଦେଉଛି। ପ୍ରଥମଟି ହେଲା ପହଲା କଦମ ଓ ଦ୍ୱିତୀୟଟି ହେଲା ପହଲା ଉଡ଼ାନ ଖାତା ଖୋଲିପାରିବେ। ଏସ୍ବିଆଇର ଏହି ଆକାଉଣ୍ଟରେ ଅନେକ ପ୍ରକାର ଫିଚର ଯୋଗାଇ ଦିଆଯାଉଛି। ଏଥିରେ କୌଣସି ବି ବୟସର ନାବାଳକ ପିଲାଙ୍କ ସହିତ ପ୍ୟାରେଣ୍ଟସ୍ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଖାତାକୁ ପ୍ୟାରେଣ୍ଟସ୍, ଗାର୍ଡିଆନ ବା ପିଲା ନିଜେ ଅପରେଟ୍ କରିପାରିବେ। ଆକାଉଣ୍ଟ ଖୋଲିବା ପରେ ଏଟିଏମ୍ ମଧ୍ୟ ଦିଆଯିବ। ଏଟିଏମ୍ କାର୍ଡ ନାବାଳକ ପିଲା ଏବଂ ଅଭିଭାବକଙ୍କ ନାଁରେ ହୋଇଥାଏ। ଆକାଉଣ୍ଟରୁ 5000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିପାରିବେ। ଏହା ବ୍ୟତୀତ ଆପଣ ଏଥିରେ ପ୍ରତିଦିନ 2000 ଟଙ୍କା ଟ୍ରାଞ୍ଜାକ୍ସନ ମଧ୍ୟ କରିପାରିବେ। ପହଲା ଉଡ଼ାଣ ଖାତାର ଫାଇଦା ହେଉଛି, ଏହି ଯୋଜନା ଅନ୍ତର୍ଗତ 10 ବର୍ଷରୁ ଅଧିକ ବୟସର ପିଲାଙ୍କ ଆକାଉଣ୍ଟ ଖୋଲିହେବ। ଏହି ଆକାଉଣ୍ଟରେ ତାଙ୍କ ସାଇନ୍ ଜରୁରୀ। ଏହି ଆକାଉଣ୍ଟକୁ ପିଲାମାନେ ନିଜେ ଅପରେଟ୍ କରିପାରିବେ। ପିଲାଙ୍କୁ ଏଥିରେ ଏଟିଏମ୍ କାର୍ଡ ସୁବିଧା ମଧ୍ୟ ମିଳିଥାଏ। ଏଥିରେ ମଧ୍ୟ ପ୍ରତିଦିନ 5000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିହେବ। ମୋବାଇଲ ବ୍ୟାଙ୍କିଂ ଜରିଆରେ ଆପଣ ପ୍ରତିଦିନ 2000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। Bureau report, ରାଇଜିଙ୍ଗ Odisha.